ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 13 ଏପ୍ରିଲ 2026, ସୋମବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, 3 ଦିନିଆ କେନ୍ଦୁଝର ଗସ୍ତରେ ମୋହନ ମାଝୀ। ବଦାପଳସାରେ ଭବ୍ୟ ସ୍ୱାଗତ। କେନ୍ଦୁଝର ଜିଲ୍ଲାକୁ 3 ଦିନିଆ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶନିବାର ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ କେନ୍ଦୁଝର ସହର ନିକଟ ବଦାପଳସା ଫୁଟବଲ ପଡ଼ିଆରେ ପହଞ୍ଚିଥିଲେ। ସେଠାରୁ ବଦାପଳସା ଚନ୍ଦ୍ରଶେଖର ମନ୍ଦିର ପହଞ୍ଚିବା ପରେ ତାଙ୍କୁ ମନ୍ଦିର କମିଟି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଭୁ ଚନ୍ଦ୍ରଶେଖରଙ୍କ ନିକଟରେ ରୁଦ୍ରାଭିଷେକ ପୂଜା କରିଥିଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଖବର, ପେଟ୍ରୋଲ ପମ୍ପରେ 5 କେଜିର ଗ୍ୟାସ୍ ଉପଲବ୍ଧ। ସାଧାରଣ ଲୋକଙ୍କୁ ସହଜ ସୁବିଧା। ପେଟ୍ରୋଲ ପମ୍ପରେ ଉପଲବ୍ଧ ହେଲା 5 କେଜି ଗ୍ୟାସ୍। ଯେକୌଣସି ଲୋକ ନିଜର ପରିଚୟ ପତ୍ର ଦେଖାଇ 1573 ଟଙ୍କା ଦେଇ ଏହି ସିଲିଣ୍ଡର ଏବେ ନେଇଯାଇପାରିବେ। ତୃତୀୟ ଖବର, ଯାଜପୁରରେ ଭୟାବହ ସଡ଼କ ଦୁର୍ଘଟଣା। ଜଣେ ମୃତ, ସରପଞ୍ଚ ଗୁରୁତର। ଦୁର୍ଘଟଣାରେ ଜଣେ ମୃତ ଏବଂ ଆଉ ସରପଞ୍ଚ ଗୁରୁତର ଅଛନ୍ତି। ଯାଜପୁର ଦଶରଥପୁର ବ୍ଲକ ଛକରେ ମର୍ମନ୍ତୁଦ ଦୁର୍ଘଟଣା। 20 ନମ୍ବର ଜାତୀୟ ରାଜପଥରେ ସାଇକେଲ ଏବଂ ଏକ ବାଇକ୍କୁ ଧକ୍କା ଦେଇଛି ଦ୍ରୁତ ଗତିରେ ଆସୁଥିବା କାର୍। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସ୍ଥାନୀୟ ସରପଞ୍ଚ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ଦଶରଥପୁର ପ୍ରକଟପୁର ଗାଁର ରଘୁନାଥ ନାୟକ। ଚତୁର୍ଥ ଖବର, ଗାଁ ଲୋକଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଲା ଜିଲ୍ଲା ପ୍ରଶାସନ। କୋଇଲା ପରିବହନ ବନ୍ଦ। ଗାଁ ଲୋକଙ୍କ ଜିଦ୍ ଆଗରେ ପୁଣି ଥରେ ମୁଣ୍ଡ ନୁଆଇଛି ଅନୁଗୁଳ ଜିଲ୍ଲା ପ୍ରଶାସନ। ଛେଣ୍ଡିପଟା ସ୍ଥିତ ନୈନି କୋଲ୍ ମାଇନ୍ରୁ ଉତ୍ତୋଳିତ କୋଇଲାକୁ ଆଜି ରାତି 2ଟା ବେଳକୁ କଡ଼ା ସୁରକ୍ଷା ବଳୟରେ ଟ୍ରକ୍ ଜରିଆରେ କସାଳା ଗାଁ ଦେଇ ଯାଉଥିବା 63 ନମ୍ବର ରାଜ୍ୟ ରାଜପଥରେ ପରିବହନ କରାଇବାକୁ ଉଦ୍ୟମ କରିଥିଲା ଜିଲ୍ଲା ପ୍ରଶାସନ। ଏଥିପାଇଁ କସାଳ ଗାଁର ବ୍ୟାପକ ଫୋର୍ସ ମୁତୟନ ମଧ୍ୟ ହୋଇଥିଲେ। ପଞ୍ଚମ ଖବର, ଚଡ଼କ ମେଳା ପାଇଁ ସୁରକ୍ଷା 3 ପ୍ଲାଟୁନ୍ ବିଏସ୍ଏଫ୍ ଯବାନ ମୁତୟନ। ଚଡ଼କ ମେଳାରେ ସୁରକ୍ଷା ଦୃଷ୍ଟିରୁ ମୁତୟନ ହେଲେ 3 ପ୍ଲାଟୁନ୍ ବିଏସ୍ଏଫ୍ ଯବାନ। 2 ଦିନ ପ୍ରବଳ ସମାଗମ ନେଇ ଏଭଳି ବ୍ୟବସ୍ଥା କରାଯାଇଛି ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ ସୁରକ୍ଷା ପାଇଁ 22 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଥିଲା ବେଳେ ଶନିବାର ସ୍ୱତନ୍ତ୍ର ଭାବେ 3 ପ୍ଲାଟୁନ୍ ବିଏସ୍ଏଫ୍ ଯବାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଷଷ୍ଠ ଖବର, ଝାରସୁଗୁଡ଼ା। ଝାରସୁଗୁଡ଼ା ବିମାନ ବନ୍ଦର ଥାନା ଅରାମପଡ଼ାଠାରେ ଶନିବାର ବିଳମ୍ବିତ ରାତ୍ରିରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ଏଠାରେ ଜଣେ ମା ସୈତାନ ସାରିଛନ୍ତି। ସ୍ୱାମୀଙ୍କ ସହ ଝଗଡ଼ା ପରେ ରାଗ ସୁଝିବା ପାଇଁ ନିଜର ଦୁଇ ଜଣ ନିଷ୍ପାପ ଶିଶୁଙ୍କୁ ପନଖି ଏବଂ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ଘଟଣା ଅନୁସାରେ ଅଭିଯୁକ୍ତ ରଞ୍ଜିତା ଓରାମ ନିଜର ସ୍ୱାମୀ ସୀତାରାମ ଓରାମଙ୍କ ସହିତ ଝାରସୁଗୁଡ଼ା ବିମାନ ବନ୍ଦର ଥାନା ନିକଟରେ ଥିବା ଅରାମପଡ଼ାରେ ରହି ଆସୁଥିଲେ। ରଞ୍ଜିତା ସବୁବେଳେ ସ୍ୱାମୀ ସୀତାରାମଙ୍କୁ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ଥିବା ନେଇ ସନ୍ଦେହ କରୁଥିଲେ ଏବଂ ନିଜ ସହିତ ଦୁଇ ଶିଶୁକୁ ମାରିଦେବା ପାଇଁ ସ୍ୱାମୀଙ୍କୁ ଧମକ ମଧ୍ୟ ଦେଉଥିଲେ। ସପ୍ତମ ଖବର, ଚାନ୍ଦବାଲି। ଦିନରେ ପୁଅ ଡ୍ରେସ୍ ଆଉ ରାତି ହେଲେ ପିନ୍ଧୁଥିଲେ ଝିଅ ଡ୍ରେସ୍। ପୁଣି ଛଦ୍ମବେଶରେ କିନ୍ନର ହୋଇ ଚୋରି ସହିତ ଲୋକଙ୍କଠାରୁ ହାତ ପତାଇ ଭିକ୍ଷା ମଧ୍ୟ କରୁଥିଲେ। ଶେଷରେ ଧରାପଡ଼ି ଟ୍ରାକ୍ଟରରେ ବାଲି ଲୋଡ୍ କରିବା ସହ ରାସ୍ତା ସଫେଇ ପାଇଁ କୋଦାଳ ଧରାଇଦେଲେ ଗ୍ରାମବାସୀ। ପରେ ଥାନାକୁ ଖବର ଦେଇ ପୋଲିସ ହାତରେ ଜିମା ଦେଇଥିଲେ। ଏମିତି ଏକ ଦୃଶ୍ୟ ଦେଖିବାକୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନରେ ମିଳିଥିଲା। ଅଷ୍ଟମ ଖବର, ନୂଆଦିଲ୍ଲୀ। ଶିକ୍ଷା ବିଭାଗ 2026-27 ବର୍ଷର ନୂତନ ଶିକ୍ଷା ଅଧିବେଶନ ପାଇଁ ବହୁ ପ୍ରତୀକ୍ଷିତ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି। ଏହି ନୂତନ ଅଧିବେଶନରେ ଏପ୍ରିଲ 1 ତାରିଖ ଆରମ୍ଭ ହୋଇସାରିଛି। ଏଥର ସମଗ୍ର ଅଧିବେଶନରେ ମୋଟ 244 ଦିନ ପାଇଁ ବିଦ୍ୟାଳୟଗୁଡ଼ିକରେ ନିୟମିତ ଶିକ୍ଷା ଦାନ ସୁନିଶ୍ଚିତ କରାଯିବ। ତଥାପି କ୍ୟାଲେଣ୍ଡର ଅନୁଯାୟୀ ମୋଟ ଛୁଟି ସଂଖ୍ୟା 121 ଦିନ ହେବ, ଯେଉଁଥିରେ 52ଟି ରବିବାର ଏବଂ 69 ଅନିୟମିତ ଛୁଟି ଅନ୍ତର୍ଭୁକ୍ତ। ତଥାପି ଏକ ଉଲ୍ଲେଖନୀୟ କଥା ହେଉଛି ଯେ ଏହି ବର୍ଷ ଗ୍ରୀଷ୍ମ ଛୁଟିରେ 10 ଦିନ କଟାଯାଉଛି। ଫଳସ୍ୱରୂପ ସ୍କୁଲଗୁଡ଼ିକ ଏବେ ଜୁନ୍ 22 ତାରିଖରୁ ପୁନଃ କାର୍ଯ୍ୟ ଆରମ୍ଭ କରିବାକୁ ସ୍ଥିର ହୋଇଅଛି। ନବମ ଖବର, ନୂଆଦିଲ୍ଲୀ। ଭାରତୀୟ ଜନତା ପାର୍ଟି ଆଗାମୀ ସ୍ୱତନ୍ତ୍ର ସଂସଦୀୟ ଅଧିବେଶନ ସମ୍ପର୍କରେ ଏହାର ସମସ୍ତ ଏମ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଲୋକସଭା ଏବଂ ରାଜ୍ୟସଭା ଉଭୟରେ ସମସ୍ତ ସଦସ୍ୟଙ୍କୁ ତିନି ଧାଡ଼ି ବିଶିଷ୍ଟ ହ୍ୱିପ୍ ଜାରି କରି ଦଳ ଏପ୍ରିଲ 16ରୁ ଏପ୍ରିଲ 18 ପର୍ଯ୍ୟନ୍ତ ଗୃହ ସେମାନଙ୍କର ଉପସ୍ଥିତିକୁ ବାଧ୍ୟତାମୂଳକ କରିଛି। ଦଶମ ଖବର, ପାକିସ୍ତାନ, ଇରାନ ଓ ଆମେରିକା ମଧ୍ୟରେ ଶାନ୍ତି ଆଲୋଚନା କୌଣସି ଚୁକ୍ତି ବିନା ଶେଷ ହୋଇଛି। ଶନିବାର ପାକିସ୍ତାନ ରାଜଧାନୀ ଇସଲାମାବାଦରେ 21 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଦୁଇ ପକ୍ଷ ମଧ୍ୟରେ ଆଲୋଚନା ଚାଲିଥିଲା। ଆମେରିକା ଉପରାଷ୍ଟ୍ରପତି ଜେ.ଡି. ଭାନ୍ସ ନେତୃତ୍ୱରେ ପାକିସ୍ତାନ ଆସିଥିବା ଆମେରିକା ପ୍ରତିନିଧି ଦଳ ଆଲୋଚନା ବିଫଳ ହେବା ପରେ ଆମେରିକା ଫେରିଯାଇଛନ୍ତି।
ରିପୋର୍ଟ ଅନୁଯାୟୀ, ଉଭୟଙ୍କ ମଧ୍ୟରେ ହରମୁଜ ପ୍ରଣାଳୀ ଖୋଲିବା ଓ ପରମାଣୁ କାର୍ଯ୍ୟକ୍ରମକୁ ନେଇ ବିବାଦ ଲାଗି ରହିଛି। ଆମେରିକା ଫେରିବା ପୂର୍ବରୁ ଭାନ୍ସ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଆମେରିକା ବିନା ଚୁକ୍ତି କରି ଫେରୁଛି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 12ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।